ମୁଁ ବି ଭାବିନଥିଲି ଯେ ମୁଁ ବଞ୍ଚିଗଲି ବୋଲି।
ତାକୁ ତ ଏଗୁଡ଼ାକ ଭାଙ୍ଗି ଯାଇଛି, 5ଟା ହାଡ଼ ଭାଙ୍ଗିଛି, ସେ ଆଉ କିଛି କାମ କରିପାରିବେ?
ଦେଇକି ଫ୍ୟାନ୍ ଗୁଡ଼ା ଖସି ଖସି ପଡ଼ୁଛି, ଉପର ସିଟ୍ ପଡ଼ିଯାଉଛି, ଏମିତି ସେ ଭିତରେ ଅଧିକାଂଶ ମରିଯାଉଛନ୍ତି। ମାନେ କହି ହେଉନି ଆଜ୍ଞା ସେ କଥା, କେମିତି ଆମେ ବାହାରିଲୁ ସେଟା ନା ନା, ବହୁତ ମରିଛନ୍, 288 ନୁହଁ, ଏଇଟା ଆଜ୍ଞା ମିଛ କଥା। ପ୍ରତ୍ୟକ୍ଷ ଆମେ ଥିଲୁ ସେତେବେଳେ ପ୍ରାୟ 288 ମରିଥିବେ। ଆମ ବଗିରେ ତ ସବୁ ବୋଲଲେ, ଆମେ ଯାହା 8 ଜଣ ବଞ୍ଚିଛୁ।
କେମିତି ଚିକିତ୍ସା ଚାଲିଛି, ଅନେକ ଷ୍ଟୁଡେଣ୍ଟ ବି ଆସିଛନ୍ତି, ସ୍ଥିତି ପରଖୁଛନ୍ତି, ରେଡକ୍ରସରୁ ଆସିଛନ୍ତି। ଦେଖିବା ଆମେ ଜଣେ ବ୍ୟକ୍ତି ଅଛନ୍ତି। ଭାଇନା, ଆପଣ କୋଉ?
झारखंड।
झारखंड। आपका नाम क्या है?
मुकेश पंडित।
मुकेश पंडित।
जी।
किस काम के लिए कहाँ जा रहे हैं?
हम चेन्नई जा रहे थे काम करने के लिए।
चेन्नई जा रहे हैं। ये दुर्घटना जब घटी जब आप क्या कर रहे थे, कैसे आप?
जी। ट्रेन में बैठे थे, दुर्घटना घटने के 1 घंटे बाद जो है हमको होश आया, तब देखे ट्रेन पलटा हुआ है बाहर।
जब आप बैठे थे, तब आप सो गए थे या?
हाँ। नहीं, उस टाइम बैठे थे, ट्रेन में बैठे थे। थोड़ा सा गाड़ी जो है कज हुआ, कज हुआ तो खड़खड़ कर आवाज़ होने लगा। तो बगल में जो साथ आदमी बैठा था बोला कि लगता है कि चक्का जो है ट्रेन का पटरी पे उतर गया नीचे। इतना बोलते बोलते जो है कि ट्रेन पलटी मार दिया।
अच्छा, तभी आप क्या सोच में आया कि कैसे बचेंगे? पहले
कोई सोच ना आया, तुरंत मतलब पलटी हो गया तो दिमाग शॉर्ट हो गया, माथा में चोट लग गया, फट गया सब आदमी।
तो गलती आपका था या किसी और का था, किसको क्या बोलना चाहिए?
गलती अब किसका था? गलती अब ट्रेन ड्राइवर का था या आगे जो सिग्नल देते हैं उनका था।
लेकिन हानि आपका हुआ।
हानि मेरा हुआ। अभी तक हमारे गवर्नमेंट जो है हमारे लिए कोई सेवा उपलब्ध नहीं कराए हैं। हम अपना राज्य सरकार से आग्रह करते हैं कि हमारे लिए कुछ सोचे। हम लोग 4 आदमी हैं यहाँ फंसे हैं, हर डिस्ट्रिक्ट का आदमी के लिए गाड़ी आ रहा है, लेके जा रहा है। हम लोग 4 आदमी फंसे हुए हैं यहाँ पे, कोई हमारे राज्य सरकार जो है कुछ नहीं कर रहे हैं।
अच्छा, इतना बड़ा हादसा होने के बाद भी आपको लगा था कि आप बच सकते हैं?
नहीं, हमको तो कल जो कि हाउस में आए, कल जो है कि 10-11 बजे हंसता होने के बाद दवाई ववाई हम चलाए, तब जो कि थोड़ा सा हाउस
आपके आंखें सामने हर जगह लाशें पड़े होंगे।
उस टाइम मेरा दिमागी संतुलन ठीक नहीं था, आँख देखें भी है तो मेरा दिमाग काम नहीं करता था। चोट माथा फट गया है, बहुत सा खून बह चुका था मेरा।
तो चेक मिला है आपको?
हाँ, चेक कल हमको दिया है 50,000 रुपये का। और अब जाएंगे गांव, उसके बाद ना चेक भेजेंगे, क्या है नहीं है देखेंगे।
50,000 ଚେକ୍ ବି ମିଳିସାରିଛି ଏବଂ କି ଆଉ ଜଣେ ଆହତ ଅଛନ୍ତି, ଅନେକ ବ୍ୟକ୍ତିତ୍ୱମାନେ ତାଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି। ଆମ ସହିତ ଆଉ ଜଣେ ଆହତ ବ୍ୟକ୍ତି ଅଛନ୍ତି। ଭାଇନା, ଆପଣଙ୍କ ନାଁ?
ଲକ୍ଷ୍ମୀନାରାୟଣ ଧଳ।
ଓଡ଼ିଆ?
ହଁ।
କେଉଁଠି ଆପଣଙ୍କର ଘର?
ଆମ ଘର ବିଷୋଇ ସୁନାଜଡ଼ିଆ, ମୟୂରଭଞ୍ଜ।
କୁଆଡ଼େ ଯାଉଥିଲେ?
ହଁ, ଆମେ ହାଇଦ୍ରାବାଦ ଯାଉଥିଲୁ, ଏ କରମଣ୍ଡ, ଆମେ ସେଠି କାମ କରୁ। ଆଉ ହେଁ, ସୁପରଭାଇଜର କରୁ।
କେଉଁ କାମ କରନ୍ତି? ସୁପରଭାଇଜର କ'ଣ ସେଠି?
ଗେଷ୍ଟ ହାଉସ୍ରେ। ଗେଷ୍ଟ ହାଉସ୍ରେ।
ଗେଷ୍ଟ ହାଉସ୍ରେ ସୁପରଭାଇଜର। କେତେ ଦରମା?
ଦରମା ଆଜ୍ଞା 18,000।
18,000। ଛୁଟି ଫୁଟି କ'ଣ କେମିତି ମିଳେ?
ଛୁଟି ନାହିଁ।
ଛୁଟି ନାହିଁ। ଘରକୁ ଆସିଲେ ଦରମାରୁ କଟେ?
ନା, କଟେ ନାହିଁ, ସେ ପୁରା କରିଦିଅନ୍ତି।
ଆଚ୍ଛା, ଏତେ ସବୁ ମାନେ ହାଇଦ୍ରାବାଦ ଯାଉଥିଲେ ଆପଣ?
ହଁ।
ଘରୁ ଯାଉଥିଲେ ଖଟିବା ପାଇଁ?
ହଁ।
ହଠାତ୍ ବସିଥିବେ ନା ବସିଥିଲେ ନା କ'ଣ କରୁଥିଲେ?
ନା ନା, ଠିଆ ହେଇଥିଲୁ।
ଠିଆ ହେଇଥିଲେ?
ହଁ, ଲୋକାଲ୍ ଟିକଟ୍ କାଟିଥିଲୁ।
ହଁ, ଲୋକାଲ୍ ଟିକେଟ୍ କାଟିଥିଲେ।
ହଁ, କରମଣ୍ଡଳରେ।
କରମଣ୍ଡଳରେ ଥିଲେ।
ହୁଁ।
କେତେ ଜଣ ସେ ବଗିରେ ଥିଲେ?
ମିନିମମ୍ ବହୁତ ବହୁତ।
ଓଭରଲୋଡ୍ ଥିଲା?
ହଁ।
ଓଭରଲୋଡ୍?
ଓଭରଲୋଡ଼ ବହୁତ, ପାଦ ରଖିବା ପାଇଁ ଜାଗା ନାହିଁ।
ଆଚ୍ଛା, ଏଇ ଯେଉଁ କୁହାଯାଉଛି 288 ଜଣ ମରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି 288?
ଆଜ୍ଞା। ନା ନା, ବହୁତ ମରିଛନ୍, 288 ନୁହଁ,
288।
ଏଇଟା ଆଜ୍ଞା ମିଛ କଥା। ପ୍ରତ୍ୟକ୍ଷ ଆମେ ଥିଲୁ ସେତେବେଳେ ପ୍ରାୟ 288 ମରିଥିବେ। ଆହୁରି ତ ମାନେ ଆମ ବଗିରେ ତ ସବୁ ବୋଲଲେ, ଆମେ ଯାହା 8 ଜଣ ବଞ୍ଚିଛୁ। ହଁ, କି ଜାଣେ।
ସେତେବେଳର ଦୃଶ୍ୟ କେମିତି କ'ଣ ଥିଲା?
ସେଟା ଆଜ୍ଞା କହୁନାହିଁ, ଜୀବନ ବିକଳରେ। ଧରନ୍ତୁ ଆମେ ତ ମୁଁ ଠିଆ ହେଇଥାଇ ଧରିଥାଇ ଗୋଟେ ଲୁହାକୁ, ଶବ୍ଦ ହେଲା ଗୋଟେ ଖଟ କରି, ତାପରେ ଲାଇନ୍ ଚ୍ୟୁତ ହେଲା, ଚିଟକି ଗଲା ଗୋଟେ ପାଲଟି, ତିନି ପାଲଟ ପାଲଟିଲା। ତାପରେ ଆମେ ସେଇଠି ପାଲଟୁଛୁ ତ ଦେଇକି ଫ୍ୟାନ୍ ଗୁଡ଼ା ଖସି ଖସି ପଡ଼ୁଛି, ଉପର ସିଟ୍ ପଡ଼ିଯାଉଛି, ଏମିତି ସେ ଭିତରେ ଅଧିକାଂଶ ମରିଯାଉଛନ୍ତି। ଆଉ ମାନେ କହି ହେଉନି ଆଜ୍ଞା ସେ କଥା, କେମିତି ଆମେ ବାହାରିଲୁ ସେଟା ଜଣ।
ଲାଗିଥିଲେ ଆପଣ ବଞ୍ଚିପାରିବେ?
ହଁ, ନା, ମୁଁ ବି ଭାବିନଥିଲି ଯେ ମୁଁ ବଞ୍ଚିଗଲି ବୋଲି।
ତାପରେ କିଏ ଆପଣ କେମିତି ଉଦ୍ଧାର କଲେ?
ଉଦ୍ଧାର କଲେ ନା ଆମେ, ମୁଁ ବାହାରି ଆସିଲି ଝରକାରେ। ତାପରେ ହଠାତ୍ ହଁ ଦେଇକି ଘରକୁ ଫୋନ୍ କଲି, ଆସ ଆମେ ଏଇଠି ଟ୍ରେନ୍ କାଷ୍ଟରେ ରହିଛୁ, ଶୀଘ୍ର ଆଉ ଆମକୁ କିଛି ବ୍ୟବସ୍ଥା କର।
କିଏ ଅଛନ୍ତି ସେଇଠି?
ମୋ ମୋର ୱାଇଫ୍ ଆଜ୍ଞା।
ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ଅଛନ୍ତି। ଜାଣିବାକୁ ଚାହିଁବା ଯେ ଏତେ ବଡ଼ ଦୁର୍ଘଟଣା, ମ୍ୟାଡ଼ାମ ଟିକେ ଏପଟକୁ ଆସନ୍ତୁ, ଏତେ ବଡ଼ ଦୁର୍ଘଟଣା, ସ୍ୱାମୀକୁ ଜୀବିତ ଅବସ୍ଥାରେ ପାଇଛନ୍ତି, ସାମାନ୍ୟ ଟିକେ ଆହତ ହୋଇଛନ୍ତି, କ'ଣ କହିବେ?
ବହୁତ ଦୁଃଖ ଲାଗୁଛି ତ କେମିତି ଏଇଟା ଆମେ ତ ଏବେ ବି ଖୁସି ହେଇନି, କାହିଁକିନା ତାକୁ ତ ଏପଟେ ମାନେ ହାଡ଼ ଇଏ ଫ୍ରାକ୍ଚର୍ ହେଇଯାଇଛି। ଏବେ ହେଲେ ଆମେ କେମିତି ଖୁସି ହେବା କୁହ? ସେ ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ହେଇସାରିଲେ ସିନା ଆମେ ଟିକେ ଖୁସି ଜଣାପଡ଼ିବ।
ହଁ ସାର୍, ଆଚ୍ଛା, ଯେତେବେଳେ ଆପଣ ଖବର ପାଇଲେ, ଫୋନ୍ ଗଲା ଆପଣଙ୍କୁ, ଆପଣ ଟିଭିରେ ଦେଖୁଥିବେ ଯେ ଅନେକ ମୃତାହତ ହୋଇଛନ୍ତି, କେମିତି ଲାଗିଲା ସେତେବେଳର କଲ୍ଟି କେମିତି ଥିଲା, ଆପଣ କ'ଣ କହିଲେ?
ହଁ, ଦେଖିଛି। ହୁଁ। ସେତେବେଳର କଥା କହିହେବନି, ବହୁତ ଦୁଃଖ ଲାଗୁଥିଲା।
ଗୋଟେ ଛୋଟ ପୁଅଟେ,
ହଁ, ଏଇଟା ଅଛି, ଶୋଇପଡ଼ିଛି। ଆଉ ଘରେ ଗୋଟେ ଝିଅ ବି ଅଛି।
ଛୋଟ ଛୋଟ ଛୁଆ ଦୁଇଟା,
ସେଟା ବଡ଼ ହେଇଯାଇଛି ଝିଅଟା। ଏଇ ଛୁଆଟା ଛୋଟ ଅଛି।
ଯେ ଆପଣଙ୍କ ମାଇଣ୍ଡରେ ହଠାତ୍ କ'ଣ ଆସିଲା ମାନେ?
ଆମେ ଜାଣିଛୁ ତ ଇଏ ବଞ୍ଚିଛନ୍ତି ହେଲା, ଆରେ ୟାଙ୍କ ସାଙ୍ଗରେ ଯିଏ ଅଛନ୍ତି ସେମାନେ ବି ବଞ୍ଚିଛନ୍ତି। ସିଏ ହେଉଛି ମୋର ଭାଇ ଜଣେ ଥିଲେ, ଆଉ ଇଏ ସେ ପଡ଼ିଶା ମାନେ ସେମାନେ ମରିଛନ୍ତି କି ବଞ୍ଚିଛନ୍ତି ଆମେ ସେ ସବୁ କିଛି ଜାଣିଥିଲୁନି ସେତେବେଳେ।
ଯେ କୁହାଯାଏ ଯେ ଯେମିତି ସାବିତ୍ରୀଙ୍କୁ ସତ୍ୟବାନ ବଞ୍ଚେଇ ଆଣନ୍ତି, କହିପାରିବା ଆମେ ସେଇଭଳି ଆପଣ କିଛି ଧର୍ମ ପୁଣ୍ୟ କାମ କରିଥିଲେ ବୋଲି ଆଜି ଭାଇନା ଆସିଗଲେ?
ସେଟା ସେ ଭଗବାନ ଜାଣିଥିବେ ଆମେ କି ଧର୍ମ କର୍ମ କରିଥିବା କି ନାହିଁ।
କ'ଣ କହିବାକୁ ଚାହିଁବେ? ମାନେ ଆଜି ସିନା ଆପଣଙ୍କର ସ୍ୱାମୀ ବଞ୍ଚିଗଲେ, ହୁଏତ ଅନ୍ୟ କିଛି ବି ହେଇପାରିଥାନ୍ତା, ଏସବୁର ଭୁଲ ଆପଣ କାହାକୁ ଦେବେ?
ନା, ସେଟା କାହାରିକୁ ଦୋଷ ଦେଇ ହେବନି। ସେଟା ଦୈବ ଦୁର୍ଘଟଣାରେ କାହାକେ ଦୋଷ ଦେଇକିରି କିଛି ଗୋଟେ ଇଏ ହେବ କି?
ଆଚ୍ଛା, ଯେଉଁ 50,000 ଟଙ୍କାର ଚେକ୍ ମିଳୁଛି, ସେ ଚେକ୍ ଆପଣଙ୍କୁ ମିଳିଛି?
ମିଳିଛି।
ମିଳିଛି ଆପଣଙ୍କୁ? ଯେ ସେଇ 50,000 ଟଙ୍କା ଚେକ୍ରେ ଆପଣଙ୍କର ଲାଗୁଛି ଆପଣଙ୍କୁ ସବୁ କିଛି ସମାଧାନ ହେଇଯିବ?
ଗୋଟେ ଜୀବନକୁ ମାନେ 50,000 ଏବେ ବିକ୍ରି କଲେ କି ହେବ? ସେ ଟଙ୍କାରେ ଆମେ କିଛି ଇଏ ନାହିଁ ହେଲା ଆମର। ସେ ନା କେମିତି ଭଲ ହେବେ ତାକୁ ସେ କିଛି ଆଉ ନା ରୋଜଗାର ବି ତ କରିପାରିବେନି ଏଠି। ସେତିକି ଟଙ୍କାରେ କି ଆମେ ଦୁଇଟା ଛୁଆ ଇଏ କରିପାରିବି, ସମ୍ଭାଳି ପାରିବି? ଏରା ସେ କିଛି ଗୋଟେ କାମ କରିପାରିବେ କି? ତାକୁ ତ ଏଗୁଡ଼ାକ ଭାଙ୍ଗି ଯାଇଛି, 5ଟା ହାଡ଼ ଭାଙ୍ଗିଛି, ସେ ଆଉ କିଛି କାମ କରିପାରିବେ?
ତଥାପି ଏଠି ଆପଣଙ୍କୁ କେଉଁ ଭଳି ଭାବେ ଚିକିତ୍ସା, ଖାଇବା ପିଇବା ଏସବୁର ଠିକ୍ଠାକ୍?
ହଁ, ସବୁ ଠିକ୍ଠାକ୍ ଅଛି।
ଚେକ୍ ବି ମିଳିଛି, ଆହତଙ୍କ ପାଇଁ ଚିକିତ୍ସା ବି ଚାଲିଛି।